ସରକାର ତୁମେ ମାନି ନିଅ। ପେନସନ, ପ୍ରୋଟେକ୍ସନ, ଏକ୍ରିଡିଏସନ ଆମର ଦାବି।
ରାଜ୍ୟରେ ଯେଉଁ ସରକାର ରୁହନ୍ତୁ ନା କାହିଁକି, ସାମ୍ବାଦିକମାନଙ୍କ ସ୍ୱାର୍ଥ ପାଇଁ, ହକ୍ ପାଇଁ ସାମ୍ବାଦିକ ୟୁନିୟନ ତାର ସଂଗ୍ରାମ ଜାରି ରଖିବ ବୋଲି ଭବାନୀପାଟଣା ଟାଉନ୍ ହଲ୍ଠାରେ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ୟୁନିଅନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ତଥା କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିଅନର 20ତମ ବାର୍ଷିକ ଉତ୍ସବରେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ତାଙ୍କ ବକ୍ତବ୍ୟରେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକମାନଙ୍କ ବୀମା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି, ସାମ୍ବାଦିକଙ୍କ ପେନ୍ସନ୍ ଲାଗୁ, ଏକ୍ରିଡିଏସନ୍ କମିଟି ତିଆରି ପାଇଁ ସରକାରଙ୍କ ନିକଟରେ ଦାବି, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଦାବି ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସମ୍ପାଦକ କମ୍ବୁପାଣି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ସ୍ୱତନ୍ତ୍ର ଅତିଥି ଭାବରେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଓଟିଭିର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ, ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତଥା ଗୋଲାମୁଣ୍ଡା ସମାଜ ପ୍ରତିନିଧି ବିନ୍ଦୁ ମହାନନ୍ଦ, ରାଜ୍ୟ ସଭାପତି ରାଜେଶ ପଟ୍ଟନାୟକ, ଉପସଭାପତି ରାଜୀବ ମହାନ୍ତି, କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନର କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଜାଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। 53 ବର୍ଷର ସାମ୍ବାଦିକ ୟୁନିୟନ ପ୍ରତି ସବୁବେଳେ ରାଜ୍ୟ ସରକାର ଅବହେଳା କରି ଆସିଛନ୍ତି। ବିହାର ଭଳି ରାଜ୍ୟରେ ସାମ୍ବାଦିକମାନଙ୍କ ସମସ୍ତ ଅଧିକାର ପୂରଣ କରାଯାଇଛି। ପେନ୍ସନ୍, ପ୍ରୋଟେକ୍ସନ୍ ଓ ଆକ୍ରିଡିଏସନ୍ ପାଇଁ ଆମେ ଦୀର୍ଘ ଦିନ ଧରି ସ୍ୱର ଉତ୍ତୋଳନ କରିଆସୁଛୁ। ଆମର ସହିବାର ସୀମା ଟପିଗଲାଣି। ତେଣୁ ଆଗକୁ ଆମର ହକ୍ ପାଇଁ ଆନ୍ଦୋଳନ କରିବୁ। ପ୍ରତି ଜିଲ୍ଲାରେ ଆନ୍ଦୋଳନ ଜାରି ହେବ ବୋଲି ରାଜ୍ୟ ସଭାପତି ଶ୍ରୀ ମହାନ୍ତି ତାଙ୍କ ଭାଷଣରେ କହିଥିଲେ।
ସାମ୍ବାଦିକମାନେ ତାଙ୍କର ଛୋଟିଆ ଛୋଟିଆ ସମସ୍ୟା ନେଇକରି ଆଜି ପର୍ଯ୍ୟନ୍ତ ସରକାର ସାଙ୍ଗରେ ତାଙ୍କର ଦାବି ରଖି ଆସିଛନ୍ତି। ବିଗତ ନିର୍ବାଚନ ସମୟରେ ଏ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଆଜି ସରକାରରେ ଆସିକି ବର୍ଷେ ହେବାକୁ ଯାଉଛି, ସାମ୍ବାଦିକମାନଙ୍କର ଦାବି ପୂରଣ ହେଇନାହିଁ। ତେଣୁ ସାମ୍ବାଦିକମାନେ ଆନ୍ଦୋଳନ ଅଭିମୁଖୀ ହେଲେ କଂଗ୍ରେସ ପାର୍ଟି ସାମ୍ବାଦିକମାନଙ୍କୁ ସାଥ ଦେବ, ତାଙ୍କର ଆନ୍ଦୋଳନ ମଧ୍ୟ ଲଢ଼ିବ। ସରକାର ବାଧ୍ୟ ହେଇକରି ସାମ୍ବାଦିକମାନଙ୍କର ସମସ୍ୟା ସମାଧାନ କରିବେ।
ଦେଖନ୍ତୁ, ପିପିଏ କୁ ନେଇକି ବିଜେପି ଓବିଜେର ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ନିରନ୍ତର ଭାବରେ ଚାଲିଛି। ସରକାର ପରିବର୍ତ୍ତନ ସହିତ ଆମର କୌଣସି ସମ୍ପର୍କ ନାହିଁ। କାଲି ଯେଉଁ ପ୍ରକାର ପ୍ରତାରିତ ହେଉଥିଲୁ, ଆଜି ମଧ୍ୟ ସେଇଭଳି ଭାବରେ ପ୍ରତାରିତ ହେଇଛୁ। ଇଏ ଗୋଟେ ମୁଖ୍ୟ ଡିମାଣ୍ଡ। ଏଠି ମଧ୍ୟ ସରକାର ଆସିବାର 10 ମାସ ପୁରିଗଲାଣି, ବର୍ଷେ ପୁରିବାକୁ ଯାଉଛି, କିନ୍ତୁ ଯେଉଁ ମୂଳ କଥା କୁହାଯାଇଥିଲା, ଆମକୁ ମଧ୍ୟ ବିଜେପି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ଯେ ସରକାର ଏଇ ବିଗତ ସରକାର ସମୟରେ ଯେଉଁ ଅବିଚାର କରାହେଇଛି ତାର ଅବସାନ ଘଟିବ, କିନ୍ତୁ ବର୍ତ୍ତମାନ 10 ମାସ ବିତିଗଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି ନା। ଦେଖନ୍ତୁ, ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଭବାନୀପାଟଣାରେ ହେଲା, ପିସି ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଥିଲେ ଏବଂ ଖୋଲାଖୋଲି ତାଙ୍କର ସମର୍ଥନ ବ୍ୟକ୍ତ କରିଛି ସାମ୍ବାଦିକମାନଙ୍କ ପ୍ରତି। ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ। ଆମେ ସମସ୍ତଙ୍କୁ ଚାହୁଁଛୁ, ଯେଉଁ ସବୁ ରାଜନୈତିକ ଦଳର ସହାୟତା ନିଆଯିବ, ସେଥିରେ କିଛି ଅସୁବିଧା ନାହିଁ। ସବୁ ରାଜନୈତିକ ଦଳର ସମର୍ଥନ ସାମ୍ବାଦିକମାନଙ୍କ ପ୍ରତି ଅଛି ଏବଂ ଅକୁଣ୍ଠିତ ଭାବରେ ଆଜି କଂଗ୍ରେସ ଘୋଷଣା କରିଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆଗାମୀ ଦିନରେ ଆଜି ଭବାନୀପାଟଣାରେ ମଧ୍ୟ ଆମେ ପ୍ରତିବାଦ କରିଛୁ ଯେ ଏଇ ଯେଉଁ ପେନସନ, ପ୍ରୋଟେକ୍ସନ ଓ ଆକ୍ରିଡିଟେସନକୁ ନେଇକି ଯେଉଁ ଅବହେଳା ପ୍ରଦର୍ଶନ କରାଯାଇଛି, ତା ବିରୁଦ୍ଧରେ ଆଜି ଭବାନୀପାଟଣାରେ ଆମେ ବିକ୍ଷୋଭ କରିଛୁ, ପ୍ରତିବାଦ ଟୋକନ ପ୍ରୋଟେଷ୍ଟ କରାଗଲା।
କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, ମୋ ଟିଭି ଓଡିଶା।